କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗାଳିଗୁଲଜ ଏବଂ ଦୁର୍ବ୍ୟବହାର ନେଇ ଅଭିଯୋଗ ଆଣିଥିବା ମହିଳା ସାମ୍ବାଦିକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହି ଘଟଣାରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ଆଜି 161 ଧାରାରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ସାଂସଦଙ୍କ ଭାଇ ଅନୁପ୍ରାସ ମହାନ୍ତି ସମ୍ପୃକ୍ତ ମହିଳାଙ୍କୁ ଅଶ୍ଳୀଳ କମେଣ୍ଟ ଏବଂ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ଏହି ମହିଳା ସାମ୍ବାଦିକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସାଂସଦଙ୍କୁ ଅବଗତ କରିବା ପାଇଁ ପହଞ୍ଚିଥିବା ବେଳେ ଅନୁଭବ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ମାମଲା ହୋଇଥିଲା। ତେବେ ଏହି ସମସ୍ତ ଅଭିଯୋଗକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି।
କଟକ ସହରରେ ଜଣେ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଅନୁଭବ ମହାନ୍ତି ମହୋଦୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗତକାଲି ଜଣେ ମହିଳା ସାମ୍ବାଦିକ ଆଣିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ପୁରୀଘାଟ ଥାନାରେ କେସ୍ ହେଇଛି, ଅନୁଭବ ମହାନ୍ତିକୁ ତୁରନ୍ତ ଗିରଫ କରାଯାଉ।